କର୍ଣ୍ଣାଟକରେ ମେଣ୍ଟ ସହଯୋଗୀ କଂଗ୍ରେସ ନିକଟରେ 10ଟି ସିଟ୍ ଦାବି କରିଛନ୍ତି ଜେଡିଏସ୍ ମୁଖ୍ୟ ଏଚଡି ଦେବଗୌଡ଼ା। ଆସନ ଭାଗବଣ୍ଟା ସ୍ଥିର ହୋଇନଥିଲେ ବି କିଏ କେତୋଟି ଆସନରୁ ଲଢ଼ିବ ତାହା ଆସନ୍ତା 10ରେ ଫାଇନାଲ ହେବ ବୋଲି ଜେଡିଏସ୍ କହିଛି। ସେପଟେ ପଶ୍ଚିମବଙ୍ଗରେ କଂଗ୍ରେସ ସହ ଆସନ ବୁଝାମଣା ପ୍ରସ୍ତାବ ରଖିଛି ସିପିଏମ୍। 6ଟି ଆସନରୁ ପ୍ରାର୍ଥୀ ନ ଦେବା ଲାଗି ସିପିଏମ୍ ନେତା ସୀତାରାମ ୟେଚୁରୀ ରାହୁଲଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ସହଯୋଗୀ ଆରଏଲଡି 3ଟି ଆସନରୁ ପ୍ରାର୍ଥୀ ଦେବ ବୋଲି ନିଷ୍ପତ୍ତି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କର୍ଣ୍ଣାଟକରେ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ଜେଡିଏସ୍ ମଧ୍ୟରେ ଆଲୋଚନା ହୋଇଛି। ରାହୁଲ ଗାନ୍ଧୀ ଏବଂ ଏଚଡି ଦେବଗୌଡ଼ାଙ୍କ ମଧ୍ୟରେ ଏନେଇ 2 ଘଣ୍ଟା ଧରି ଆଲୋଚନା ହୋଇଛି। ସର୍ବମୋଟ 28ଟିରୁ 10ଟି ଆସନ ଜେଡିଏସ୍କୁ ଛାଡ଼ିବା ଲାଗି ଦେବଗୌଡ଼ା ଦାବି କରିଛନ୍ତି। କଂଗ୍ରେସ 2/3 ସିଟ୍ରେ ପ୍ରାର୍ଥୀ ଦେବା ସମ୍ଭାବନା ରହିଛି। ସିଟ୍ ଭାଗବଣ୍ଟାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। ଆସନ୍ତା 10 ତାରିଖରେ କିଏ କେତେ ଆସନରେ ଲଢ଼ିବ ତାହା ଫାଇନାଲ ହେବ ବୋଲି ଦେବଗୌଡ଼ା କହିଛନ୍ତି। ଆସନ ବୁଝାମଣା ସହିତ ରାଜ୍ୟରେ ଉଭୟ ଦଳର ସ୍ଥିତି ସମ୍ପର୍କରେ ଦୁଇ ନେତା ଆଲୋଚନା କରିଥିଲେ।
उसमें यह है कि कौन सी सीट कौन सी पार्टी जीत सकती है, सिर्फ वो तय करना है। कॉमन रिजॉल्व ये है कि हम लोग मिलकर के किस तरीके से ज्यादा से ज्यादा सीटें अलायंस जेडीएस कांग्रेस अलायंस कर्नाटक से जीत के आए, भारतीय जनता पार्टी को कम से कम सीटों पर रिस्ट्रिक्ट किया जा सके।
ପଶ୍ଚିମବଙ୍ଗରେ କଂଗ୍ରେସ ସହିତ ମେଣ୍ଟ କରିବା ଲାଗି ପ୍ରସ୍ତାବ ଦେଇଛି ସିପିଏମ୍। କେବଳ ସେତିକି ନୁହେଁ, 6ଟି ଲୋକସଭା ଆସନରେ କଂଗ୍ରେସ ବିରୋଧରେ ସିପିଏମ୍ ପ୍ରାର୍ଥୀ ଦେବ ନାହିଁ। ଏଥିସହିତ ଗତ ନିର୍ବାଚନରେ ଯେଉଁ 6ଟି ଆସନରେ ସିପିଏମ୍ ପ୍ରାର୍ଥୀ ବିଜୟୀ ହୋଇଥିଲା, ସେହିସବୁ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ନ ଦେଉ ବୋଲି ରାହୁଲଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ଦଳର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ବିଜେପିକୁ ରୋକିବା ଲାଗି ଏହା ଆବଶ୍ୟକ ବୋଲି ଯୁକ୍ତି ରଖିଛନ୍ତି ସୀତାରାମ। ପଶ୍ଚିମବଙ୍ଗରେ ଟିଏମସି ଏବଂ ବିଜେପି ଭୋଟକୁ ନିଜ ଆଡ଼କୁ ଆଣିବା ଲାଗି ସିପିଏମ୍ ଉଦ୍ୟମ ଚଳାଇଥିବା ସେ କହିଛନ୍ତି। ବିଏସ୍ପି ଏସ୍ପି ମେଣ୍ଟରେ ଯୋଗ ଦେଇଛି ରାଷ୍ଟ୍ରୀୟ ଲୋକଦଳ ଆରଏଲଡି। ଉତ୍ତରପ୍ରଦେଶର 3ଟି ଲୋକସଭା ଆସନରେ ଆରଏଲଡି ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ହୋଇଛି। ବାଗପତ, ମଥୁରା ଏବଂ ମୁଜାଫରନଗରରୁ ଆରଏଲଡି ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଆରଏଲଡି ନେତା ଜୟନ୍ତ ଚୌଧୁରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ସହମତି ପ୍ରକାଶ ପାଇଛି। ଆରଏଲଡି ସୁପ୍ରିମୋ ଅଜିତ ସିଂ ବାଗପତ ଏବଂ ତାଙ୍କ ପୁଅ ଜୟନ୍ତ ଚୌଧୁରୀଙ୍କୁ ମଥୁରାରୁ ପ୍ରାର୍ଥୀ ହେବେ। ଦଳ 3ଟି ଆସନରେ ପ୍ରାର୍ଥୀ ଦେବ ଏବଂ ଅନ୍ୟ ସମସ୍ତ ଆସନରେ ଏସ୍ପି ବିଏସ୍ପି ମେଣ୍ଟକୁ ସମର୍ଥନ କରିବ ବୋଲି ଜୟନ୍ତ ଚୌଧୁରୀ କହିଛନ୍ତି। ମେଘାଳୟରେ କାହା ସହ ମେଣ୍ଟ ନୁହେଁ, ବରଂ ଏକାକୀ ନିର୍ବାଚନ ଲଢ଼ିବ ବୋଲି ବିଜେପି କହିଛି। ଦୁଇଟି ଯାକ ଲୋକସଭା ଆସନ ତୁରା ଏବଂ ଶିଲଂରେ ଦଳ ପ୍ରାର୍ଥୀ ଦେବ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଅବଗତ କରାଯାଇଛି। ଏଥିସହିତ ଦୁଇଟି ଯାକ ଆସନ ଲାଗି 5 ଜଣ ଆଶାୟୀ ପ୍ରାର୍ଥୀଙ୍କ ଲିଷ୍ଟ ଶାହାଙ୍କୁ ଦିଆଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ କରିବା ସପକ୍ଷରେ ମତ ରଖିଛନ୍ତି ରାଜ୍ୟର ସବୁ ରାଜନୈତିକ ଦଳ। ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ନେଇ ସବୁ ଦଳର ମତାମତ ଲୋଡ଼ାଯାଇଥିଲା। ଏଥିରେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ କରିବାକୁ ସହମତି ପ୍ରକାଶ ପାଇଥିଲା। 2 ଦିନ ଧରି ନିର୍ବାଚନ commissioner Sunil Arora BJP, Congress, NC, PDP, CPIM ଏବଂ ଏନ୍ପିପିର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। Bureau report, News 18 Odia.